Hello friends, welcome to our channel Current Affair Point. ତ ପିଲାମାନେ, ବର୍ତ୍ତମାନ ରାତି 10ଟା ହେଲାଣି, ଫିର୍ ବି ମୁଁ ତୁମମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ନେଇକି ଆସିଛି। ତ ଦେଖନ୍ତୁ ପିଲାମାନେ, ବର୍ତ୍ତମାନ କଳାହାଣ୍ଡି ଡିଷ୍ଟ୍ରିକ୍ଟର ତୁମମାନଙ୍କର ହୋମଗାର୍ଡ଼ର ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା, ତ ପିଲାମାନେ, ଫାଇନାଲି ତାର ରେଜଲ୍ଟ ପବ୍ଲିଶ ହେଇସାରିଛି ଏବଂ ପିଲାମାନେ, ତୁମମାନଙ୍କର ଫିଜିକାଲ କେବେ ହେବାକୁ ଯାଉଛି ତାହା ମଧ୍ୟ ନୋଟିସ୍ ଆସିସାରିଛି। ତେଣୁ ପିଲାମାନେ, ଆଜି ଏହି ଭିଡ଼ିଓ ମାଧ୍ୟମରେ ମୁଁ ତୁମମାନଙ୍କୁ ପୁରା କମ୍ପ୍ଲିଟ୍ ଏଇ ନୋଟିସ୍ଟିକୁ ଡିସ୍କସ୍ କରିବି ଏବଂ କେତେ ପିଲା କ୍ୱାଲିଫାଇ ହେଇଛନ୍ତି, କେତେ ପିଲା ରିଜେକ୍ଟ ହେଇଛନ୍ତି, ତାହାକୁ ମଧ୍ୟ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ପୁରା କମ୍ପ୍ଲିଟ୍ ତୁମମାନଙ୍କୁ ଜଣେଇବି। ତେଣୁ ପିଲାମାନେ, ଆଜିର ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁ ବିଲକୁଲ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ପିଲାମାନେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଭିଡ଼ିଓଟିକୁ ଲାଇକ୍ କରି ରଖନ୍ତୁ। ମୁଁ ଆଗକୁ ତୁମମାନଙ୍କ ପାଇଁ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ପ୍ରୋଭାଇଡ଼ କରିବି। ତ ଦେଖନ୍ତୁ ପିଲାମାନେ, ନୋଟିସଟି ରହିଛି ତୁମମାନଙ୍କର କଳାହାଣ୍ଡି ଡିଷ୍ଟ୍ରିକ୍ଟ ତରଫରୁ। ତ declaration of the written result of home guard, ତୁମମାନଙ୍କର ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା, ତ ତାର ଯେଉଁ ରେଜଲ୍ଟ ବର୍ତ୍ତମାନ ପବ୍ଲିଶ ହେଇସାରିଛି। ତ ଦେଖନ୍ତୁ, ଏଥିରେ ମେନସନ୍ ହେଇଛି, a written test has been conducted। କେବେ ହେଇଥିଲା ପିଲାମାନେ ନା 9/6/2025ରେ। 9/6/2025ରେ ଯେଉଁ ରିଟିନ୍ ଏକ୍ଜାମିନେସନ୍ ହେଇଥିଲା Bikash Residential School, Bhawanipatna, for enrolment of home guard of Kalahandi district, in which total 3655, ମାନେ 3650 ଜଣ ପିଲାଙ୍କର ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରାହେଇଥିଲା, ରିଟିନ୍ ଏକ୍ଜାମ୍, ବୁଝିଲା। Number of candidate has been appear, out of which 2841 number candidate have been qualified in the test and rest 809 number candidate have been disqualified. ତ ପିଲାମାନେ ଦେଖନ୍ତୁ, ତୁମମାନଙ୍କର ଟୋଟାଲ 3650 ଜଣ ପିଲା ଏଥିରେ ଏପିଆର କରିଥିଲେ ଏକ୍ଜାମ୍। ସେଇଥିରେ ପିଲାମାନେ, ତୁମମାନଙ୍କର 2841 ଜଣ ପିଲା କ୍ୱାଲିଫାଇ କରିଛନ୍ତି ଏବଂ 809 ଜଣ ପିଲାଙ୍କୁ ଡିସ୍କ୍ୱାଲିଫାଇ କରାଯାଇଛି। ବୁଝି ହେଉଛି ନା? ଏବଂ ପିଲାମାନେ, roll number of the qualified candidate are annexed herewith for their information. ତ ପିଲାମାନେ ଦେଖନ୍ତୁ, ତୁମମାନଙ୍କର ଯେଉଁ ରୋଲ୍ ନମ୍ବର ଗୁଡ଼ିକ ତଳେ ମେନସନ୍ କରାହେଇଛି, ତାହାକୁ ମୁଁ ଆଗକୁ ଦେଖାଉଛି। ତା ପୂର୍ବରୁ ପିଲାମାନେ, ତୁମମାନଙ୍କର ଫିଜିକାଲ କେବେ ହେବ ତାହାକୁ ମଧ୍ୟ ଜଣାଇ ଦେଉଛି। ନା ଦେଖନ୍ତୁ ପିଲାମାନେ, ତୁମମାନଙ୍କର ଫିଜିକାଲ ଦେଖନ୍ତୁ, the written qualify candidate are request to appear before the selection board, Reserve Police Ground, Bhawanipatna, for the physical efficiency test on the detail as noticed against each police station in the given schedule. ତ ପିଲାମାନେ, ତୁମମାନଙ୍କର ପୋଲିସ ଷ୍ଟେସନ ୱାଇଜ୍ ତୁମମାନଙ୍କର ସେଡ୍ୟୁଲ୍ ଦିଆହେଇଛି, କେବେ ତୁମମାନଙ୍କର ଫିଜିକାଲ ହେବାକୁ ଦିଆଯାଉଛି। ତେଣୁ ପିଲାମାନେ, ତୁମମାନଙ୍କର ଡେଟ୍ ଆଣ୍ଡ ଟାଇମ୍ ଯେଉଁ ମୁଁ ଜଣାଉଛି, ଦେଖନ୍ତୁ ପିଲାମାନେ, ତୁମମାନଙ୍କର ଏଇ ଜାଗାରେ ରହିଛି ଯେ ଯେଉଁ ପୋଲିସ ଷ୍ଟେସନ ଏବଂ ଡେଟ୍ ଆଣ୍ଡ ଟାଇମ୍ ଦେଇଛି। ପୋଲିସ ଷ୍ଟେସନ ପିଲାମାନେ ତୁମମାନଙ୍କର ରହିଛି, ଆମର ରହିଛି ପିଲାମାନେ, ଆମପାଣି ରହିଛି, ଜୟପାଟଣା ରହିଛି ଏବଂ କାକସାରା ରହିଛି, କାଲାମପୁରା ରହିଛି ଏବଂ ପିଲାମାନେ ଦ ରାମପୁର ରହିଛି, କାର୍ଲାପାଟ ରହିଛି, ଜୁନାଗଡ଼ ରହିଛି। ତ ଏତିକି ପିଲାମାନେ, ତୁମମାନଙ୍କର 20/6/2025ରେ 6ଟା ଏଏମ୍ରେ ତୁମେ ଯାଇକି ପହଞ୍ଚିବ। କେଉଁ ଜାଗାରେ ପିଲାମାନେ? ଏଇ ଯେଉଁ ତୁମମାନଙ୍କର ଲୋକେସନ୍ ଦେଇଛି, ରିଜର୍ଭ ପୋଲିସ ଗ୍ରାଉଣ୍ଡ, ଭବାନୀପାଟଣା, ବୁଝିହେଉଛି? ସେଇ ଜାଗାରେ ତୁମମାନଙ୍କର ଫିଜିକାଲ ଇଫିସିଏନ୍ସି ଟେଷ୍ଟ ହେବ। ଏବଂ ଯେଉଁ ଟାଉନ୍ ରହିଲା, ସଦର ରହିଲା ଆଉ କେସିଙ୍ଗା ରହିଲା, ତ ସେଇ ତିନୋଟି ପୋଲିସ ଷ୍ଟେସନରେ ପିଲାମାନେ ତୁମମାନଙ୍କର 21/6/2025ରେ ହେବାକୁ ଯାଉଛି, ଯାହାକି 6ଟା ଏଏମ୍ରେ ହେବ। ବୁଝି ହେଉଛି? ସେଇଭଳି ଭାବରେ ପିଲାମାନେ, ତୁମମାନଙ୍କର ଯେଉଁ ରହୁଛି ଲାଞ୍ଜିଗଡ଼ ଆଉ ବିଶ୍ୱନାଥପୁର, ବିଜୟପୁର, ନାରଲା, ଏମ୍ ରାମପୁର ଏବଂ ଧର୍ମଗଡ଼, କେଗନ, ଗୋଲମୁଣ୍ଡା, ଏଇସବୁ ତୁମମାନଙ୍କର ଯେଉଁ ପୋଲିସ ଷ୍ଟେସନ ରହିଛି, ସେଗୁଡ଼ିକ ସବୁ ପିଲାମାନେ ତୁମମାନଙ୍କର 22/6/2025ରେ ହେବାକୁ ଯାଉଛି, ଯାହାକି 6ଟା ଏଏମ୍ ସୁଦ୍ଧା ତୁମେ ଯାଇ ପହଞ୍ଚିବ। ବୁଝି ହେଉଛି ନା? ତ ପିଲାମାନେ, ଭଲ ଭାବରେ ମନେ ରଖିଥିବ, ତୁମମାନଙ୍କର ଟାଇମ୍ ଏବଂ ଡେଟ୍ ତ ଜଣେଇଦେଲି ଏବଂ ଲୋକେସନ୍ ତୁମମାନଙ୍କର ମନେ ରଖିଥିବ, ଯେଉଁ ରିଜର୍ଭ ପୋଲିସ ଗ୍ରାଉଣ୍ଡ ରହୁଛି ଭବାନୀପାଟଣା, ସେଇ ଜାଗାରେ ତୁମେ ଯାଇ ପହଞ୍ଚିବ। ବୁଝି ହେଉଛି? ଏବଂ ପିଲାମାନେ, ତୁମେ ନିର୍ଦ୍ଧାରିତ ଟାଇମ୍ରେ ଯାଇକି ପହଞ୍ଚିବ, କାହିଁକିନା ଟାଇମ୍ ପରେ ପହଞ୍ଚିଲେ ସେମାନେ ଏଲାଉ ନ କରିପାରନ୍ତି। ତାପରେ ପିଲାମାନେ ଦେଖନ୍ତୁ, ନେକ୍ସଟ ତୁମମାନଙ୍କର ଯେଉଁ ପିଲାମାନେ କ୍ୱାଲିଫାଇ ହେଇଛନ୍ତି, ତ ତାଙ୍କର ରୋଲ୍ ନମ୍ବର ଏବଂ ସିରିଏଲ୍ ନମ୍ବରକୁ ଏଇ ଜାଗାରେ ମେନସନ୍ କରାଯାଇଛି। ବୁଝି ହେଉଛି ନା ପିଲାମାନେ? ତ ଦେଖନ୍ତୁ ପିଲାମାନେ, ଏଥିରେ ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି। କେତେ ପିଲା, ଆମେ ଚାଲନ୍ତୁ ପୁରା ଲାଷ୍ଟକୁ ଯାଇକି ଦେଖିଦେବା। ତ ଦେଖନ୍ତୁ ପିଲାମାନେ, ଏଥିରେ ବହୁତ ପିଲା ସିଲେକ୍ସନ୍ ହେଇଛନ୍ତି, ଯେଉଁଥିରେ କି ପିଲାମାନେ ତୁମମାନଙ୍କର 2841 ଜଣ ପିଲା। ମୁଁ ତ ପ୍ରଥମରୁ ବି କହିଯାଇଥିଲି ତୁମମାନଙ୍କୁ, ଫିର୍ ବି ଆଉଥରେ ଦେଖନ୍ତୁ ପିଲାମାନେ, 2841 ଜଣ ପିଲା ଏଥିରେ କ୍ୱାଲିଫାଇ କରିଛନ୍ତି। ତ କଳାହାଣ୍ଡି ଡିଷ୍ଟ୍ରିକ୍ଟର ଯେଉଁ ପିଲାମାନେ ତୁମମାନେ କ୍ୱାଲିଫାଇ କରିଛ କି ତୁମମାନେ ଯେଉଁମାନେ ବି ଏକ୍ଜାମ୍ ଏପିଆର କରିଥିଲ, ତ ତୁମେ ତୁମ ନିଜ ନିଜର ରୋଲ୍ ନମ୍ବରଟିକୁ ଚେକ୍ କରିନିଅ। ପିଡିଏଫ୍ଟିକୁ ପିଲାମାନେ ମୁଁ ଆମ ଟେଲିଗ୍ରାମ ଚ୍ୟାନେଲରେ ପୋଷ୍ଟ କରିଦେଉଛି, ତୁମେ ସେଇ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ ଏବଂ ପିଲାମାନେ ଯାଇ ତୁମମାନଙ୍କର ରୋଲ୍ ନମ୍ବରଟିକୁ ଚେକ୍ କରିନିଅ। ଏବଂ ଫର୍ଦର ଅପଡେଟ୍ ପାଇଁ ପିଲାମାନେ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ମୁଁ ଆଗକୁ ତୁମମାନଙ୍କ ପାଇଁ ଏଇଭଳି ଭାବରେ ତୁମମାନଙ୍କ ପାଇଁ ଲେଟେଷ୍ଟ ଜବ୍ ରିଲେଟେଡ୍ ଅପଡେଟ୍ ଏବଂ ଲେଟେଷ୍ଟ ଜବ୍ ନୋଟିଫିକେସନ୍ ନେଇକି ଆସିବି। ଏବଂ ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି ତେବେ ଗୋଟେ ଲାଇକ୍ ନିହାତି କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। Thank you.